ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲି ରାଜ। ଘଟଣାର ଅଭିଯୋଗ ପରେ ମେଡିକାଲରେ ୫ ଜଣ ଦଲାଲକୁ କାବୁ କରିଛି ପୋଲିସ। ସମସ୍ତଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ ମେଡିକାଲର କିଛି କର୍ମଚାରୀଙ୍କ ସମ୍ପର୍କୀୟ ଏଥିରେ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯାହା ଖବର ରହିଛି, ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲି ରାଜ ଚାଲିଛି। ଘଟଣାର ଅଭିଯୋଗ କଲା ପରେ ମେଡିକାଲରେ ୫ ଜଣ ଦଲାଲକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ସମସ୍ତଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ଏହା ସହିତ ମେଡିକାଲର କିଛି କର୍ମଚାରୀଙ୍କ ସମ୍ପର୍କୀୟ ଏଥିରେ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
କିଛି ଏମ୍କେସିଜିରେ ଦଲାଲମାନେ ଲୋକମାନଙ୍କୁ ଠକୁଛନ୍ତି, ଯେଉଁଟାକି ଆମର ବ୍ରହ୍ମପୁର ଏସ୍ପି ଆମର ସାହେବଙ୍କ ପାଖକୁ ଯାଇଥିଲା ଖବର। ତ ତାଙ୍କର ନିର୍ଦ୍ଦେଶନ କ୍ରମେ ଆମେ ଆଜି ଗୋଟେ 15 ଜଣିଆ ଟିମ୍ ଆମେ ଏମ୍କେସିଜିରେ ନିୟୋଜିତ ହେଲୁ, ଯାହାକି ଆମେମାନେ ଦେଖିପାରୁଛନ୍ତି ଆପଣମାନେ, ଆମେ ଲୁଙ୍ଗି ଏମିତି ଗାଉଁଲି ବେଶରେ ଆସିଲୁ।
ସାନକୁ ବୁମ୍ଟା ବୁଲଉନୁ, ଆଉ ଟିକେ ବୁଲ।
ତ ଫାଷ୍ଟ କଥା ହେଲା, ଆମେ ଭେରିୟସ୍ ଡିପାର୍ଟମେଣ୍ଟକୁ ଯାଇଛୁ। ତ ମୁଁ ଯାଇଥିଲି, ମୋ କଥା ମୁଁ କହୁଛି, ମୁଁ ଗୋଟେ ଟିକେଟ୍ କାଉଣ୍ଟରରେ ଗଲି, ସେଇଠି ଲାଇନ୍ ଲଗେଇ ମୁଁ ଟିକେଟ୍ କଲି ଯେ ସର୍ଜରୀରେ। ତ ସର୍ଜରୀରେ ଗଲା ପରେ ଡକ୍ଟରଙ୍କୁ ମୁଁ ପ୍ରେସକ୍ରାଇବ୍ କଲେ ଯେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ମୋ ପେଟ ଟିକେ ପେନ୍ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଠିକ୍ ଅଛି, ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ତ ମୁଁ ଗଲି ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟ, ସେଇଠି ଲାଇନ୍ ଲଗେଇଲି। କେତେ ସମୟ ଯେତେବେଳେ ମୁଁ ଲାଇନ୍ ଲଗେଇଲି, ସେତେବେଳେ ଗୋଟେ ଦଲାଲ ମୋ ସାମ୍ନାରେ ଆସିଲେ, ମୋ କଣ୍ଟାକ୍ଟ ଆସିଲେ। ସେ କହିଲେ, ଆଜ୍ଞା, କ'ଣ କରିବେ ଆପଣ? ମୁଁ କହିଲି, ଆଉ ସାର୍, ମୁଁ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଆଚ୍ଛା, ଆଉ ବାହାର କରିଦେଉନାହାନ୍ତି। ମୁଁ କହିଲି, ଆଜ୍ଞା, ମୁଁ ସୁରାଟ ଯିବାର ଅଛି, ଆଉ ନହେଲେ ବାହାର କରିଦିଅ, ମୁଁ ଟ୍ରେନ୍ କାଲି ଅଛି, ମୁଁ କେମିତି ହେଲେ ପଳେଇବି ଆଜି। ଆଉ ହଉ, ଠିକ୍ ଅଛି, ଗୋଟେ କାମ କର, ଆସ ବାହାର କରିଦେବା ନହେଲେ। ମୁଁ କହିଲି, ଆଜ୍ଞା, କେତେ ଟଙ୍କା କ'ଣ ହେବ? ଆସ, ମୁଁ କମ୍ କରିଦେବି, 200 ଟଙ୍କା 200 ଟଙ୍କା କାଟିଦିଅ, ଦେଇଦେବ, ଆସ। ମୁଁ କହିଲି, ଆଜ୍ଞା, ଠିକ୍ ଅଛି। ତାପରେ ମୁଁ ତାକୁ ଆଉ କିଛି କହିଲି, ମୁଁ ଧୀରେ ପଳେଇ ଆସିଲି। ତାପରେ ସେଇଠୁ ଆମ ଟିମ୍କୁ ମୁଁ ଫୋନ୍ ଫାନ୍ କଲି, ତ ଆମେ ତା ପାଖରେ ପହଞ୍ଚିକି ସେ 2 ଜଣ ଯାକୁ ସାର୍ଙ୍କ ପାଖରେ ଆଣି ପହଞ୍ଚୁ।
କିଛି ଦିନ ହେଲା ଆମର ଏମ୍କେସିଜିରୁ ଗୋଟେ ଅଭିଯୋଗ ଥିଲା, କିଛି ଦଲାଲ ମାନେ ଏମ୍କେସିଜି ଭିତରେ ଯାଇକି ପେସେଣ୍ଟସ୍ ଯେଉଁମାନେ ଗାଁ ସାଇଡ଼ରୁ ଆସୁଛନ୍ତି ସେମାନଙ୍କୁ ଲ୍ୟାବ୍ ଟେଷ୍ଟ ଆଉ ଯେଉଁ radiology test, x-ray, ultrascan, CT ଏସବୁ କରିବା ପାଇଁ ଆଉ କିଛି ବିଶେଷ ଟେଷ୍ଟ ଯେଉଁ ବିଶେଷ କରି ସର୍ଜରୀ ୟା ଆଉ କିଛି ବିଶେଷ ମେଡ଼ିସିନ ଟ୍ରିଟମେଣ୍ଟ ଏସବୁ ପାଇଁ ସେମାନଙ୍କୁ ଟୋକିକି ଏଠିରୁ ବାହାର ନେଇଯାଉଛନ୍ତି କମିଶନ ପାଇଁ। ଏସବୁ ଦଲାଲି ପାଇଁ ଯେଉଁମାନେ ଇନୋସେଣ୍ଟ ଲୋକ ଯେଉଁ ଫ୍ରିରେ ମାଗଣାରେ ଯେଉଁ ଟ୍ରିଟମେଣ୍ଟ ପାଇବା କଥା ତାଙ୍କ ପାଇଁ ଚିଟିଂ ହେଉଛି ଆଉ ତାଙ୍କଠୁ ଟଙ୍କା ମଧ୍ୟ ଚିଟିଂ କରାହେଉଛି, ସେମିତି ଅଭିଯୋଗ ଥିଲା। ତାକୁ ନେଇକି ଆମର ପୋଲିସ ଟିମ୍ର ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମୁଲେଟ୍ କରିଥିଲୁ, ଆଇଆଇସି, ଏସ୍ଡିପିଓ ଆଉ ଆମର ପୋଲିସ ପିଲାମାନେ। ସେମାନେ ଯେମିତି ଆପଣ ଦେଖିପାରିବେ, ସେମାନେ ସିଭିଲିଆନ ଭଳିଆ ସିଭିଲ ଡ୍ରେସ୍ରେ, ଗାଁ ଲୋକ ଭଳିଆ ଡ୍ରେସ୍ ପିନ୍ଧିକି ସମସ୍ତ ମଝିରେ ଯାଇକି ନିଜେ ଗୋଟେ ଭିକ୍ଟିମ୍ ଭଳିଆ ଲୋକ ସାଙ୍ଗରେ କଥା କରିକି ତାଙ୍କ ଦ୍ୱାରା ଯେଉଁ ଦଲାଲ ଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା।
ହଉ, ତିନି ତିନି ଜଣ କାଟିଦିଅ।
ତେବେ ମେଡିକାଲର କିଛି କର୍ମଚାରୀଙ୍କ ସମ୍ପର୍କୀୟ ଏଥିରେ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯାହା ଖବର ରହିଛି, ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲି ରାଜ ଚାଲିଛି। ଘଟଣାର ଅଭିଯୋଗ କଲା ପରେ ମେଡିକାଲରେ ୫ ଜଣ ଦଲାଲକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ସମସ୍ତଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ଏହା ସହିତ ମେଡିକାଲର କିଛି କର୍ମଚାରୀଙ୍କ ସମ୍ପର୍କୀୟ ଏଥିରେ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।